ମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆ ଓଁ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ନମ ନମ ନାରାୟଣୀ ବିଶ୍ୱଜନନୀ, ନମ ନମ ଆଦ୍ୟ ଶକ୍ତି ସିଂହବାହିନୀ, ଲୋକମାତା ଆଦି ମାତା ତୁ ବେଦ ମାତା, ପାପନାଶିନୀ ପାର୍ବତୀ ପର୍ବତ ସୁତା, ଶକ୍ତି ସ୍ୱରୂପିଣୀ ତ୍ରିନେତ୍ରା ଦୟାବତୀ, ପ୍ରକୃତି ପୁରୁଷର ତୁ ଅଟୁ ଶକତି, ଲତା ଗୁଳ୍ମ ଜୀବ ଜନ୍ତୁ ସଜୀବ ଯେତେ, ତୋ ଦୟାରେ କାଳ କାଟୁଛନ୍ତି ସମସ୍ତେ। ଲତା ଗୁଳ୍ମ ଜୀବ ଜନ୍ତୁ ସଜୀବ ଯେତେ, ଆହା ସଜୀବ ଯେତେ। ତୋ ଦୟାରେ କାଳ କାଟୁଛନ୍ତି ସମସ୍ତେ। 14 ବ୍ରହ୍ମାଣ୍ଡ ଗ୍ରହ ନକ୍ଷତ୍ର ପନ୍ତି, ନାରାୟଣୀ ସବୁ ତୋର ସୃଷ୍ଟି ସମ୍ପତ୍ତି। ଏ ସାରା ସଂସାର ଅଟେ ତୋ ଖେଳ ଘର, ନିଶା ଅର୍ଘେ ସିଂହ ପୃଷ୍ଠେ କରୁ ବିହାର। ଚଣ୍ଡମୁଣ୍ଡ ବିନାଶିନୀ ଦନୁଜ ଦଳା, ଦେବତାଙ୍କ ହିତ ଲାଗି ତୋ ଲୀଳା ଖେଳା। ଶୁମ୍ଭ ନିଶୁମ୍ଭ ବଧିଲୁ କୌଶଳ କରି, ମହିଷାସୁର ମାଇଲୁ ତ୍ରିଶୂଳ ଧରି। ତ୍ରେତା ଯୁଗେ ରାମ ତତେ କରିଲେ ପୂଜା, ଆହା କରିଲେ ପୂଜା। ଉଡ଼ାଇଲେ ସୀତାନାଥ ବିଜୟ ଧ୍ୱଜା, ଆହା ବିଜୟ ଧ୍ୱଜା। ପାଲଟା ତୁ ଦେଇଥିଲୁ ବିଜୁଳି ରୂପେ, ଶ୍ରୀକୃଷ୍ଣ ଜନମ କାଳେ କଂସର କୋପେ, ଆହା କଂସର କୋପେ, ଆହା କଂସର କୋପେ। ଦର୍ପଣ ଶିଳାରେ ଦୈତ୍ୟ ମାରିବା ବେଳେ ଦନୁଜ ହାତରୁ ଗଲୁ ନଭମଣ୍ଡଳେ। ଦରହାସେ ଦୁର୍ଦଶେ ଚେତାବନୀ ଦେଇ ଆକାଶରେ ଅଦୃଶ୍ୟ ତୁ ହୋଇଲୁ ଯାଇ। ନାରାୟଣୀ ନାମ ନିତ୍ୟ ତୁଣ୍ଡରେ ଧର, ନିର୍ବାଣ ନିମନ୍ତେ ତାଙ୍କୁ ନେହୁରା କର। ନାରାୟଣୀ ନାମ ନିତ୍ୟ ତୁଣ୍ଡରେ ଧର, ସୁଜନେ ତୁଣ୍ଡରେ ଧର, ନିର୍ବାଣ ନିମନ୍ତେ ତାଙ୍କୁ ନେହୁରା କର। ଆପଦ ବିପଦ ସବୁ ଉଭେଇ ଯିବ, ଅନ୍ତକାଳେ ମା ପାଦେ ବିଲୀନ ହେବ। ଦୟାମୟୀ ଦୟା ଯଦି କରିବୁ ବାରେ, ତୋ କଥା କହିବି ଏ ଗାହାଣୀ ଗୀତରେ।
ଜଗତ ଜନନୀ ଏହି ଆଶିଷ ଦେବୁ, ନ ଆସିବା ପଦ ସବୁ କନେ କହିବୁ। ନାରାୟଣୀ ନାରାୟଣୀ ଧ୍ୟାୟୀ ହୃଦରେ, କ୍ଷମା ମାଗୁଛି ପଣ୍ଡିତ ବିଜ୍ଞ ସଭାରେ, କ୍ଷମା ମାଗୁଛି ପଣ୍ଡିତେ ବିଜ୍ଞ ସଭାରେ। ସଭାଜନେ ଦୋଷା ଦୋଷ ଧରିବ ନାହିଁ, ଅଜ୍ଞାନ ଅଧମ ମୁଁ କିଛି ଜାଣେ ନାହିଁ। ଶୁଣ ପ୍ରିୟ ସଭାଜନେ ଅପୂର୍ବ ରସ, ଆହା ଅପୂର୍ବ ରସ। କହେ ଦିନ ଅଧ୍ୟାପକ ଶାନ୍ତନୁ ଦାସ, ସେ ଶାନ୍ତନୁ ଦାସ। ମଣିଷ ହୋଇଯାଇଛି ଦେବତା ଏଠି, ମା ଦଶ ଭୁଜା ହୋଇଥିଲେ ଯେଉଁଠି, ମଣିଷ ହୋଇଯାଇଛି ଦେବତା ଏଠି, ମା ଦଶ ଭୁଜା ହୋଇଥିଲେ ଯେଉଁଠି। ବିଚିତ୍ର କଥା କହୁଛି ଶୁଣ ସୁଜନେ, ଆହେ ଶୁଣ ସୁଜନେ। କିଶୋର ପଲେଇ ଉପସ୍ଥାପନା ପଣେ, ବିଚିତ୍ର କଥା କହୁଛି ଶୁଣ ସୁଜନେ। କିଶୋର ପଲେଇ ଉପସ୍ଥାପନା ପଣେ, କିଶୋର ପଲେଇ ଉପସ୍ଥାପନା ପଣେ। ଶ୍ରୋତା ସମାଜର ପାଦରେ କରି କୋଟି ଜୁହାର, ଆରମ୍ଭ କରୁଛି ସଭାରେ ଗାହାଣୀ ଗାଇବାର। ସଭାସଦ ସବୁ ଯେତେକ ମୋର ଭଉଣୀ ଭାଇ, ହରି ବୋଲଉଛେ ପକାଅ ମାର ନାମ ନେଇ। କୁନି କୁନି ପିଲେ ଆନନ୍ଦେ ଦିଅରେ କରତାଳି, ମା ମାଉସୀଙ୍କୁ ମିନତି ପକାଅ ହୁଳହୁଳି, ହୁଳହୁଳି ସହ ଦିଅ ହେ ହରି ବୋଲର ଧ୍ୱନି। ମା ନାରାୟଣୀ ଘୋଡ଼ାଇ ଥିବ ପଣତ କାନି। କଳି କଳ୍ମଷର ବିନାଶ ପାଇଁ ଭରସା ସେହି, ଆପଦ ବିପଦ ପଡ଼ିଲେ ରଖେ ଘଣ୍ଟ ଘୋଡ଼ାଇ। ଖୋରଧା ଗଞ୍ଜାମ ସୀମାରେ ରାଜରାସ୍ତାକୁ ଲାଗି, ଗିରିମାଳା ବ୍ୟାପି ରହିଛି ସରହଦ କି ସାଜି। ଭାଲେରୀ ପାହାଡ଼ ଖୋଲରେ ବହେ ନିର୍ଝରଟିଏ, ଆଦି ଅନ୍ତ ବାରି ହୁଏ ନା ଯଦି ବା ଦେଖି ହୁଏ। ସ୍ୱାଦିଷ୍ଟ ଶୀତଳ ସଲିଳ ଲାଗେ ସର୍ବତ ପରି, ସତେ କି ଅମୃତ ପାଲଟି ଅଛି ନିର୍ଝର ବାରି। କାଚ କେନ୍ଦୁ ଜଳ ବିନ୍ଦୁତା ସତେ ପାଲଟି ଅଛି, ସ୍ୱଚ୍ଛ ସେ ଝରଣା ନୀରରେ ମୁଖ ଛବି ଦିଶୁଛି। କୁଳୁ କୁଳୁ ନାଦେ ସଙ୍ଗୀତ ସୃଷ୍ଟି କରେ ନିର୍ଝର, ସଦା ସିଏ ଧୋଇ ଦିଅଇ ନାରାୟଣୀ ପୟର। ବିଭିନ୍ନ।
ଜାତିର ବିହଙ୍ଗ ଏଠି ଗାଆନ୍ତି ଗୀତ। ମେଘ ଆଗମନେ ମୟୂର ମଜି କରଇ ନୃତ୍ୟ। ମିରିଗ ବରାହ ସମ୍ବର ହରିଣ ଓ ଖୁରୁଙ୍ଗ ପଲ ପଲ ଧାଇଁ ଏଠାରେ କେତେ କରନ୍ତି ରଙ୍ଗ। ଜାଙ୍ଗଲିକ ପ୍ରକୃତିର ଏ ସତେ ଶୋଭା ଭଣ୍ଡାର। ନିଘଞ୍ଚ ଏପରି କାନନେ ମା କରେ ବିହାର। ହିଂସ୍ର ନିରୀହ ପ୍ରାଣୀଙ୍କର ଏ ଯୌଥ ପରିବାର, ମା ସେଠି ଧରି ବସିଛି ସାରା ସୃଷ୍ଟିର ଡୋର। ହିଂସ୍ର ନିରୀହ ପ୍ରାଣୀଙ୍କର ଏ ଯୌଥ ପରିବାର, ମା ସେଠି ଧରି ବସିଛି ସାରା ସୃଷ୍ଟିର ଡୋର। ଚାରିପାରୁ ସେ ପରବତ ଖଲିକୋଟ ସେ ଗଡ଼ଜାତ, ନିର୍ମଳ ଝର ଝରି ଯହିଁ ସୁଷମାରେ ତା ସମ କାହିଁ। ମରତେ ଏଭଳି ମୂଲକ ନାହିଁ ଦ୍ୱିତୀୟ ଏହି ଏକ। ନାରାୟଣ ଯେ ମର୍ଦରାଜ ସୁଖେ ପାଳନ୍ତି ପିତୃରାଜ୍ୟ। ପ୍ରଜାବତ୍ସଳ ନରପତି ସତ୍ୟ ଧର୍ମରେ ଦେଇ ମତି। ପ୍ରଜାଙ୍କୁ ପୁତ୍ର ମନେ କରି ପାଳୁ ଯେ ଥିଲେ ଦଣ୍ଡଧାରୀ। ଚୋରି ଗୁଣ୍ଡାମି ଡକାୟତି ନଥିଲା ରାଜେ ଭୟ ଭୀତି। ରାଜାନୁଗତ ପ୍ରଜାଗଣ ସୁଖରେ କାଟୁଥିଲେ ଦିନ। ପରାକ୍ରମୀ ସେ ଶକ୍ତିମାନ ସତେ ମଧ୍ୟାନ ବିକର୍ତ୍ତନ। ବିଜ୍ଞ ଦୟାଳୁ ନାରାୟଣ ଦିବ୍ୟ ସୁନ୍ଦର ସୁଗଠନ। ବିଦ୍ୟାରେ ସତେ ବିଘ୍ନରାଜ ବାଳ ଅରୁଣ ପ୍ରାୟ ତେଜ। ବେଦ ବେଦାନ୍ତରେ ବିଧାତା କାଳ ଭଳି ସେ ବଳବନ୍ତା। ବ୍ୟାକରଣରେ ଗଙ୍ଗାଧର ଅର୍ଜୁନ ସମ ଧନୁର୍ଧର। ବ୍ୟାକରଣରେ ଗଙ୍ଗାଧର ଅର୍ଜୁନ ସମ ଧନୁର୍ଧର। ନାରାୟଣ ନୃପବର ଉପମା ସେହି ନିଜେ ଚାର। ବାଲୁଙ୍କେଶ୍ୱର ମର୍ଦରାଜ ଯୋଗ୍ୟ ପିତାଙ୍କ ସେ ତନୁଜ। ଯେ ତାହାଙ୍କ ଚିନ୍ତାମଣି ଯେ ନଳିନାକ୍ଷ ନେତ୍ରମଣି। ନାରାୟଣ ନରରାଣ ଅରାତି ମର୍ଦନେ ନିପୁଣ, ଅରାତି ମର୍ଦନେ ନିପୁଣ। ପାରିଧି କରି ସେ ଦଣ୍ଡଧାରୀ ଦିନେ ବାହାର ହେଲେ। ଧନୁ ଅତୀର ସଜାଡ଼ି ବୀର ମୃଗୟା ବିଜେ କଲେ। ଡେଇ ପାହାଡ଼ ତୋଟା ଓ ଝାଳ।
ଚାଲିଲେ ନରବର। ସଜାଳି ଥାଟ ଜଗିଲେ ବାଟ ଆଗୁଳ ପାରି ଧୀର। ଦୁଇ ପାହାଡ଼ ଖୋଲରେ ବୀର ଏକାକୀ ନୀରବରେ। ଝରଣା ପାଶେ ପାରିଧି ଆସେ ଜଗିଲେ ଗୋପନରେ। ବହୁତ ବେଳ ହେଲା ଉଛୁର କିଛି ଦେଖିଲେ ନାହିଁ। ଝରଣା ତୀରେ ଚାଲିଲେ ଧୀରେ ଖଲିକୋଟର ସାଇଁ, ଖଲିକୋଟର ସାଇଁ। ପୂର୍ବ ଦିଗୁ ଉଇଲେ ଚାନ୍ଦ ଦିଶେ ବିଚିତ୍ର ଶୋଭା। ପ୍ରକୃତି ରାଣୀ ବାନ୍ଧିଛି ବେଣୀ ଆହା କି ମନ ଲୋଭା। ଅଶୋକ ବନ ଇନ୍ଦ୍ରଭୁବନ ସତେ ପାଲଟି ଅଛି। କଳନାଦିନୀ ଝରଣା ରାଣୀ ସଙ୍ଗୀତ ସାଧୁ ଅଛି। ରାଜା ଆସିଲେ ଥକି ବସିଲେ ପି ଝରଣା ପାଣି। ଆଶ୍ୱସ୍ତ ହେଲେ ଦେଖିଲେ ଖୋଲେ ଅପୂର୍ବ ରୂପ ଠାଣି। ଗୁମ୍ଫା ଭିତରେ ପଥର ଖୋଲେ ବିରାଜେ ଭୁଜା। ରାଜା ଦେଖିଲେ ଚକିତ ହେଲେ କଲେ ସେ ଆଦ୍ୟ ପୂଜା। ରାଜା ଦେଖିଲେ ଚକିତ ହେଲେ କଲେ ସେ ଆଦ୍ୟ ପୂଜା, କଲେ ସେ ଆଦ୍ୟ ପୂଜା, କଲେ ସେ ଆଦ୍ୟ ପୂଜା। ନାରାୟଣ ମର୍ଦରାଜ ଧନ୍ୟ ହେଲା ତୋର କୃପାରୁ ଆଜ ନାରାୟଣୀ ଲୋ। ତୁମ୍ଭ ପାଦ ସେବକ ମୁଁ ଆଜ ନାରାୟଣୀ ଲୋ। ଏତିକି ଦୟା କରିବୁ ନାରାୟଣୀ ତୋର ନାଁ ରଖିବୁ ଲୋକ ମୁଖରେ। ଖ୍ୟାତି ବିଖ୍ୟାତି କ୍ଷିତି ଭିତରେ ଲୋକ ମୁଖରେ। ଅହୋ କେଡ଼େ ଭାଗ୍ୟ ମୋର ଦେଖୁଛି ନେତ୍ର କି ରୂପ ସଂହାର ନାରାୟଣୀ ଲୋ। ତୋର ପାଦେ କୋଟି ନମସ୍କାର ନାରାୟଣୀ ଲୋ। ନିଘଞ୍ଚ କାନନେ ତୁହି ବସିଛୁ ଜନନୀ ପୂଜା ନ ପାଇ ଅଜଣା ହୋଇ। ଆହା କେଡ଼େ ବଡ଼ କଥା ଏହି ଅଜଣା ହୋଇ। ମା ତୋ ଭୟ ପାଇ ନିର୍ଭୟ ଆଜିଠୁ ଏ ନରସାଇ ଜଗତ ମା। ହୁଅ ଆପଦେ ବିପଦେ ସାହା ଜଗତ ମା। ପାପ ଆଖି ଆଜି ମୋର ପବିତ୍ର ହୋଇଛି ଦର୍ଶନେ ତୋର ବିଶ୍ୱଜନନୀ। ଘୋଡ଼ାଇଥିବୁ ପଣତ କାନି ବିଶ୍ୱଜନନୀ। ଏ ସିଂହ ପୃଷ୍ଠ ବିଜେ ହୋଇ ମହିଷାସୁରକୁ ମାରୁଛୁ ତୁହି ଏ ରୂପ କାହିଁ? ଆଖି ଥିଲା କାଳୁ ଦେଖି ନାହିଁ ଏ ରୂପ କାହିଁ? ଘଞ୍ଚ ଏ ବନ ମଧ୍ୟରେ କିଏ ବା ଗଢ଼ିଛି ଗୁମ୍ଫା ଭିତରେ ନୁହେଁ ସମ୍ଭବ। ମା ନିଜେ ଏଠି ଆବିର୍ଭାବ ନୁହେଁ ସମ୍ଭବ। ରାଜବଂଶ ଇଷ୍ଟ ଦେବୀ ହେଲୁ ତୁ ଆଜିଠୁ ଶିବ ବାନ୍ଧବୀ ମା ନାରାୟଣୀ। ଘେନ ଏ ନାରାୟଣ ଦଇନି ମା ନାରାୟଣୀ। ପାଦେ ଅଧିଆ ପଡ଼ିଲେ ଖଲିକୋଟ ରାଜା ଜଣାଣ କଲେ ସବୁ ସେ ଭୁଲି। ମା ପାଦେ ଥିଲେ ଲୁହ ଢାଳି ସବୁ ସେ ଭୁଲି।
ସୂର୍ଯ୍ୟ ଉଇଁଲା ଦେଖିଲେ ନାହିଁ ରାଜନଙ୍କୁ ପାର୍ଶ୍ୱଚର କେହି ଦେଖିଲେ ନାହିଁ। ବିଭିନ୍ନ ଆଶଙ୍କା କଲେ, ବନଭୂମି ସାରା ଖୋଜି ବୁଲିଲେ, ନ ଦେଖି ତାଙ୍କୁ ଗଲେ ଗଡ଼େ ଖବର ଦେବାକୁ ହେ ନ ଦେଖି ତାଙ୍କୁ। ବାଜିଲା ଯୁଦ୍ଧ ନିଶାଣ, ଖଲିକୋଟ କମ୍ପଇ ଘନ ଘନ, କି କଥା ହେଲା କିବା ବିପତ୍ତି ବନେ ପଡ଼ିଲା ହେ କି କଥା ହେଲା। ରାଜାନୁଗତ ପରଜା ସୈନ୍ୟ ସାମନ୍ତକ ପଡ଼ିଲା ଖୋଜା, ବନ ମଧ୍ୟରେ ଖୋଜି ବୁଲିଲେ ସେ ନରେଶ୍ୱରେ ବନ ମଧ୍ୟରେ। ବନଭୂମି ପ୍ରକମ୍ପିତ ଖୋଜି ବୁଲୁଛନ୍ତି ସୈନ୍ୟ ସାମନ୍ତ ହେ ଗିରି ଗହ୍ୱର, କାହିଁ ନ ଦେଖନ୍ତି ନରବର ହେ ଗିରି ଗହ୍ୱର। ବହୁ ଖୋଜା ଖୋଜି କଲେ, ରାଜନଙ୍କୁ ଶେଷରେ ଠାବ କଲେ ଝରଣା ତୀରେ, ମା ପାଖେ ପାଇ ନରେଶ୍ୱରେ ହେ ଝରଣା ତୀରେ। ଅପୂର୍ବ ଘଟଣା ଏକ ଘଟିଅଛି ଏଠି ଦେଖ ହେ ଲୋକ, କହିଲା ଜଣେ ରାଜା ଆମର ମା ଚରଣେ, କହିଲା ଜଣେ। ଅଷ୍ଟଭୁଜା ସେ ମୂରତି ଦେଖିଲେ ପାଇବା ଭବୁ ମୁକତି, ଏ ନାରାୟଣୀ ରାଜା ନାରାୟଣ ଠାକୁରାଣୀ, ଏ ନାରାୟଣୀ। ସୈନ ସାମନ୍ତ ଦେଖି ବିସ୍ମୟରେ ରାଜା ତାଙ୍କୁ ନିରେଖି କହିଲେ କିସ, କି କାରଣେ ସର୍ବେ ବନ ଦେଶ, କହିଲେ କିସ। ସବୁ କଥା ସେ ଶୁଣିଲେ ରାଜନହର ସେ ଗଡ଼କୁ ଗଲେ, ମନ୍ତ୍ରୀ ହକାରୀ କହିଲେ ଯିବାକୁ ହେବ ପୁରୀ, ମନ୍ତ୍ରୀ ହକାରୀ। ଆଣିବ ବ୍ରାହ୍ମଣ ଜଣେ ମା ନାରାୟଣୀ ପୂଜା କାରଣେ ଶୀଘ୍ର ଫେରିବ, ମା ଆଜିଠୁ ପୂଜା ପାଇବ ଶୀଘ୍ର ଫେରିବ। ବୀରାମଚନ୍ଦ୍ରପୁର ନିକଟରେ ତାର ପୁରୀ ସହର, ବିପ୍ରଶାସନ ବେଦତନ୍ତ୍ରରେ ସର୍ବେ ପ୍ରବୀଣ ବିପ୍ରଶାସନ। ଏ ମଖ ଶତପଥୀ ନାମେ ଗରିବ ବ୍ରାହ୍ମଣ ଥିଲା ସେ ଗ୍ରାମେ, କହିଲେ ତାଙ୍କୁ ଖଲିକୋଟ ସାଥିରେ ଯିବାକୁ କହିଲେ ତାଙ୍କୁ। ମହାମନ୍ତ୍ରୀ ଶୁଣ କଥା, ମଖ ଶତପଥୀ ନୂଆ ଏ ମଥା, ଭକ୍ତି ଭାବରେ ଯିବେ ପରିବାର ମୋ ସାଥିରେ ଭକ୍ତି ଭାବରେ। ସପରିବାରେ ବ୍ରାହ୍ମଣ ନେଇ ମନ୍ତ୍ରୀ ହୋଇଲେ ଖୁସି ମନ, ଗଡ଼କୁ ଗଲେ ରାଜାଙ୍କୁ ସର୍ବେ ସାକ୍ଷାତ କଲେ, ଗଡ଼କୁ ଗଲେ। ନିକଟେ ଲଙ୍ଗଳେଶ୍ୱର ଜାଗା ବାଡ଼ି ଦେଲେ ଗଡ଼ ଈଶ୍ୱର, ବାକୁଟୁ ଗାଁ ଆଜି ବିଖ୍ୟାତ ଯାହାର ନାଁ ବାକୁଟୁ ଗାଁ। ଦେବୀଙ୍କ ପୂଜା କରିବ ନିଷ୍କର ଜମିଏ ଭୋଗ କରିବ, ମଖ ଭାଇନା ଉଡ଼ାଇବ ନାରାୟଣୀ ବାନା ହେ ମଖ ଭାଇନା। ରାଜା ଦେଶ ଲାଭ କରି ପୂଜକ ପ୍ରାସାଦୁ ଗଲେ ବାହାରି ଲଙ୍ଗଳେଶ୍ୱର, ପାରି ହୋଇଲେ ସେ ବିପ୍ରବର ଲଙ୍ଗଳେଶ୍ୱର।
ଖୋଲିଆ ଝରଣାଟିଏ, କୁଳୁ କୁଳୁ ନାଦେ ଗୀତ ଗାଏ ଝରଣାଟିଏ। ଦୁଇଟି ପାହାଡ଼ ମିଶି ଅପୂର୍ବ ଆସ୍ଥାନ ସୃଷ୍ଟି କରିଛି ମହିମଣ୍ଡଳେ। ନାହିଁ ନଥିବ ମନରେ ଭାଳେ ମହିମଣ୍ଡଳେ। ତହିଁ ଅଛି ନାରାୟଣୀ ମଙ୍ଗଳମୟୀ ମା ସିଂହବାହିନୀ ଅପୂର୍ବ ଶୋଭା, ଦିଶେ ବ୍ରାହ୍ମଣକୁ ମନ ଲୋଭା ଅପୂର୍ବ ଶୋଭା। ପୂଜା ପାଠ ଆରମ୍ଭିଲେ ଧୂପ ଦୀପ ନୈବେଦ୍ୟ ସେ କଲେ, ମନ୍ଦାର ମାଳ ଗଳାରୁ ଲମ୍ବାଇ ପାଦ ତଳ ମନ୍ଦାର ମାଳ। ଷୋଡ଼ଶ ଉପଚାରରେ ମଦ ମାଛ ମାଂସ ପୂଜା ସମ୍ଭାରେ ତାନ୍ତ୍ରିକ ମତେ ପୂଜା କଲେ ସେଦିନୁ ସମସ୍ତେ ତାନ୍ତ୍ରିକ ମତେ। କିଛି ଦିନ ଗତ ହେଲା ମଦ ଖାଇ ମଖ ସେଠି ଗଡ଼ିଲା, ଦେଖିଲେ ଲୋକେ ଯାଇ କହିଲେ ରାଜା ଅଗ୍ରତେ, ଦେଖିଲେ ଲୋକେ। ରାଜନ ଦୂତ ପଠାଇ ହକାରି ଆଣିଲେ ମଖ ଗୋସାଇଁ ଦରବାରକୁ। ରାଜା ପ୍ରଣାମ କଲେ ବିପ୍ରଙ୍କୁ ଦରବାରକୁ। ରାଜସଭା ବସିଅଛି, ମନ୍ତ୍ରୀ ସେନାପତି ସଭା ଚାଲିଛି, ପଣ୍ଡିତ ମାନେ ଉପବେଶନ ଯେଝା ଆସନେ ପଣ୍ଡିତ ମାନେ। ରାଜା ବିପ୍ରମୁଖ ଚାହିଁ କହିଲେ ତାହାଙ୍କୁ, ଆହେ ଗୋସାଇଁ କୁହ ଖବର, ମା ପୂଜା ପାଉଛି ତ ମୋର କୁହ ଖବର। ହେ ମଖ ଶତପଥି କହେ ତାନ୍ତ୍ରିକ ପଦ୍ଧତି ପୂଜା ତ ଇଏ ହେ ମୋର ରାଜା, ହୁଏ ମଦ ମାଛ ନୀତି ପୂଜା ହେ ମୋର ରାଜା। ମନ୍ଦାର ଫୁଲର ମାଳ ଲମ୍ବାଉଛି ନୀତି ତା ପାଦ ତଳ, ବେଲପତରେ କରେ ପୂଜା ଷୋଳ ଉପଚାରେ ବେଲପତରେ। ଶୁଣି ପୂଜକ ବଚନ ରାଜାଙ୍କ ଆଶଙ୍କା ହୋଇଲା ମନ, ଏଣୁ କହିଲେ ମା କେତେ ଭୁଜା କୁହ ଭଲେ, ଏଣୁ କହିଲେ ଦଶ ଭୁଜା ରୂପ ନେଇ ସିଂହ ପୃଷ୍ଠେ ବିଜୟେ ମହାମାଇ ଆୟୁଧ ଦଶ ମା ଧରିଛି ହୋଇ ସୁବେଶ ଆୟୁଧ ଦଶ। ସୃଷ୍ଟି ହେଲା ହାସ୍ୟରୋଳ, ମଦୁଆ ପୂଜକ ନିଶାରେ ଭୋଳ, ଜାଣେ ନା କିଛି ଦେବୀ ପୂଜା କିପରି କରୁଛି ସେ ଜାଣେ ନା କିଛି। ରାତି ହୋଇଲେ ପ୍ରଭାତ ଦେଖାଇବ ମତେ ଦଶଟି ହାତ ପୂଜକ କାଲି, ନ ତୁ ବାଜିବ ନ ଯିବ ଚାଲି ପୂଜକ କାଲି। ମୁଣ୍ଡରେ ବଜ୍ର ପଡ଼ିଲା, ମଦ ନିଶା ଏକା ବେଳେ ଛାଡ଼ିଲା, କପାଳ ମନ୍ଦ ସବୁର କାରଣ ଏଇ ମଦ କପାଳ ମନ୍ଦ। ଛାଡ଼ିଗଲା ନିଶା ପାଣି ବ୍ରାହ୍ମଣ ନେଇଣ ସେଠୁ ମେଲାଣି ସଳଖେ ଗଲା, ମା ପାଦରେ କାନ୍ଦି ଗଡ଼ିଲା ସଳଖେ ଗଲା। ଛାଡ଼ିଗଲା ନିଶା ପାଣି ବ୍ରାହ୍ମଣ ନେଇଣ ସେଠୁ ମେଲାଣି ସଳଖେ ଗଲା, ମା ପାଦରେ କାନ୍ଦି ଗଡ଼ିଲା ସଳଖେ ଗଲା।
ପରେ, ରାବଣ ତେଜିଲୁ ଶିବାନୀ ମା ନାରାୟଣୀ, ତୁ ପରା ମହିଷା ମର୍ଦିନୀ। ଦର୍ପଣ ଶିଳାରେ କଂସ ଭାବିଲା କରିବ ଧ୍ୱଂସ, ବିଜୁଳି ହେଲୁ ତତକ୍ଷଣି ମା ନାରାୟଣୀ, ତୁ ପରା ମହିଷା ମର୍ଦିନୀ। ତୋର ପୂଜକ ହୋଇ ଆକୁଳେ ଡାକୁଛି ମୋହି, ଶରଣ ରଖ ମହାମାଇ ମା ନାରାୟଣୀ, ତୁ ପରା ମହିଷା ମର୍ଦିନୀ। ତୋର ପୂଜକ ହୋଇ ଆକୁଳେ ଡାକୁଛି ମୋହି, ଶରଣ ରଖ ମହାମାଇ ମା ନାରାୟଣୀ, ତୁ ପରା ମହିଷା ମର୍ଦିନୀ। ରାତି ପାହି ସକାଳ ହୋଇଲେ ପୁରିବ କାଳ, ରଖ ମା ବିନାଶିନୀ ମା ନାରାୟଣୀ, ତୁ ପରା ମହିଷା ମର୍ଦିନୀ। କପାଳ ହୋଇଲା ମନ୍ଦ, କାହିଁକି ଖାଇଲି ମଦ, ସୁରା ଦେଉଛି ମତେ ଛୁଣି ମା ନାରାୟଣୀ, ତୁ ପରା ମହିଷା ମର୍ଦିନୀ। ଘରେ ମୋ ପିଲା ଛୁଆ ତତେ ଲାଗିଲେ ମା, ତୁ ପରା ସଙ୍କଟ ତାରିଣୀ ମା ନାରାୟଣୀ, ତୁ ପରା ମହିଷା ମର୍ଦିନୀ। କେଡ଼େ କଥା ମୁଁ କଲି, ଦଶଭୁଜା କହିଲି, ଅଷ୍ଟଭୁଜା ମାଙ୍କୁ ପୁଣି ମା ନାରାୟଣୀ, ତୁ ପରା ମହିଷା ମର୍ଦିନୀ। ଏଡ଼େ ବଡ଼ ମୋ ମା ଯଦି ନ ହେବ ସାହା, ପଥର ଭାବି ହେବି ତୁନି ମା ନାରାୟଣୀ, ତୁ ପରା ମହିଷା ମର୍ଦିନୀ ମା ନାରାୟଣୀ, ତୁ ପରା ମହିଷା ମର୍ଦିନୀ ମା ନାରାୟଣୀ, ତୁ ପରା ମହିଷା ମର୍ଦିନୀ। ଏହି ରୂପେ ପୂଜକ ମା ପାଦେ ପଡ଼ିଲେ, କି କହିଲି ବୋଲି ଉଚ୍ଚେ ରୋଦନ କଲେ। ବିକଳ ହୋଇ ମାର ଚରଣେ ପଡ଼ି, କେତେବେଳେ ଉଠି କେତେବେଳେ ସେ ଗଡ଼ି। ବିକଳ ହୋଇ ମାର ଚରଣେ ପଡ଼ି, କେତେବେଳେ ଉଠି କେତେବେଳେ ସେ ଗଡ଼ି।